ଚାଲୁ କରିକି ମେସିନ୍ଟା ଦେଖାଉଛି କୋଉ ଭଳିଆ ବାହାରୁଛି ପାଣି। ଦେଖ ଦେଖ, ବନେଟ୍ ଦେଖ, ଛାତ କେତେ ବଡ଼ ବନେଟ୍। ଓ ମାଲୋ, ଦେଖ ତା ଡିଗି ଦେଖ। ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ଏବେ ଯିବା ପାଇଁ ଡ୍ୟୁଟି ହେଲା କି। ତ ଯିବା ଚାଲ, କିସ ହେଉଛି ଆଜି ଦିନ ସାରା, କିସ ହେଉଛି କିସ ନାହିଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ଦେଖିବେ। ମାନେ ଏବେ ଆସିକି ପହଞ୍ଚିନି ଡ୍ୟୁଟିରେ। ତ ଏବେ ଟିକେ ଷ୍ଟୋର୍ ରୁମ୍ ଖୋଲି ଜିନିଷ ଗୁଡ଼ା କାଢ଼ିଦିଏ। ସାରିଲା ପରେ ଟିକେ ଇଲେକ୍ଟ୍ରିକ୍ ରିଡ଼ିଂ ଟିକେ ଦେଖିବାକୁ ଯିମି। କେମିକାଲ ସରିଯାଇଥିଲା, କେମିକାଲ ଟିକେ ଭର୍ତ୍ତି କରିଦେନି। ଆଉ ଗାଡ଼ି ଫାଡ଼ି ତ ନାହିଁ, ଏଟା ବି ତ ସରିଲାଣି। ଏଇ କେମିକାଲଟା ବି ସରିଲାଣି, ଏଟା ଟିକେ ଭର୍ତ୍ତି କରାହବ। ଗ୍ଲାସ୍ କ୍ଲିନର୍ ଅଛି। ତ କେମିକାଲ ଦୁଇ ତିନିଟା ସରିଗଲାଣି, ଏଟା ବି ସରିଗଲାଣି, ଡିଜିଟାଲଟା ସରିଗଲାଣି। ତାପରେ ତ ବହୁତ ପଇସା, ଗାଡ଼ି ଫାଡ଼ି ନାହିଁ, ତ ବେକାର ବସିବା ଅପେକ୍ଷା କେମିକାଲ ଟିକେ ଭର୍ତ୍ତି କରିଦେବା ଭଲ ହେବ। ପୁରା ଗାଡ଼ି ଫାଡ଼ି ଆସିନି, ବସିଛୁ। ମାଲିକ ତାର ଏବେ ଆସିକି ଅଫିସରେ ବସିଛନ୍ତି। ଦେଖିବା କିସ ହେଉଛି। ଆଉ ସକାଳ ପରେ ଗୋଟେ କାର ଦେଖା ଦରକାର ନାହିଁ। ତ ଚାହା ବାଲା ଏସା ରାସ୍ତା ଚା ଦେଇଗଲା, ଏବେ ପିଆ ହବ। ଖାଇବା ଗଲା ତ ଗୋଟେ। ଚଲେଇକି ତାକୁ କବାଡ଼ିଆ କରିଦେଇ ସାରିଲାଣି। ଦୌଡ଼ିଲା ଭଳିଆ ଦୌଡ଼ୁଛି। ଗୋଟେ ଅର୍ଡ଼ର ମାରି ସାରିଲା ପରେ ଆଉ ଗୋଟେ ଅର୍ଡ଼ର କେମିତି ମାରିବି? ଏଇ କାମ କରୁଛି ବା ସ୍ୱିଗିର ଖାଇବା ଅର୍ଡ଼ର ଯେଉଁ କରାହେଉନି।
ଖାଇବା?
ହଁ।
ଜୋମାଟୋ?
ଜୋମାଟୋ ଅଲଗା, ସ୍ୱିଗି ଅଲଗା।
ଇଏ ବି ଖାଇବା ଦଉଛି?
ହୁଁ, ଦିନକୁ 1000 ଟଙ୍କା କମଉଛି, କ'ଣ ଭାବୁଛୁ?
ଇଏ ବିଜନେସ୍ ଚାଲିଛି, ସିଏ ଚାଲିଛି।
1000 ଉପରେ କମଉଥିବ। ଦିନକୁ 1000 ଉପରେ କମଉଥିବ। ତା ସବୁ ଧଡ଼ଧଡ଼ ହେଲାଣି। ହଁ।
ହବନି, ମୁଁ କରିଦେବି।
ୟାର ତ ଗୋଟେ ବେମାର ଅଛି, ଆଉ ଧୁଆ ସାରିଲା ପରେ ଷ୍ଟାର୍ଟ ହବନି ଆଉ। ହେଁ।
ସାଙ୍ଗେ ସାଙ୍ଗେ ହେଲା, ଖରାପ।
ଖରା ସକେ ନାଇଁ ହବ।
ତା ବ୍ୟାଟେରୀଟା ହିଟ୍ ହେଇଯାଇଛି।
ଇଞ୍ଜିନଟା ହିଟ୍ ହେଇଛି। ଏ କି ଲେସ୍ ଯେତିକି ଗାଡ଼ି ଏଇ ପ୍ରୋବ୍ଲେମ୍।
ଆମର ଗୋଟେ ଘରେ ଗ୍ଲାମର ଅଛି, ତାକୁ ଭାବୁ।
ଏବେ ହେଉଛି ଇଏ ପଲସର ହେଉଛି କାମ ସରିଗଲା, ଧୁଆ ଧୁଇ ହେଇକି ରହିଛି, ତାକୁ ନେଇକି ଯିବି ଦେଇତେ। ତ ଦେଇ ଦେଇକି ମୁଁ ସେଇପଟେ ଖାଇତେ ପଳେଇମି। ଆଉ ଖାଇବାକୁ ଯାଉଥିଲି ଗାଡ଼ି ନେଇକି, ସେ ଗାଡ଼ିଟା ଦେଇ ଦେଇକି, ଦୋକାନୀ ବାଲାର ଗୋଟେ ଗାଡ଼ି ଦେଇ ଦେଇକି ଯାଇଥିଲି ଖାଇତେ, କିନ୍ତୁ ଗୋଟେ ଗାଡ଼ି ଆସିକି ନାଗିଲା, ଦେଖିକି ଅଧା ବାଟରୁ ବୁଲେଇକି ପଳେଇ ଆସିଲି। ତ ସେ ଗାଡ଼ିଟାକୁ ଧୋଇ ଦେଇକି ଯିବି। ଆଉ ଭ୍ୟାକୁମ୍ ମରା ଚାଲିଛି। ତ ଧୁଆ ଚାଲିଛି, ଭ୍ୟାକୁମ୍ ମରା ଚାଲିଛି ଆଉ।
ପୋଛାପୋଛି ଚାଲିଛି।
ପ୍ରାୟ ପିଲା କହେ ଖାଇକି ଆମ ପେଟ ସବୁ କାଟୁଛି।
ଆଉ
ପ୍ରାୟ ପିଲା କହେ ଖାଇକି ଆମ ପେଟ କାଟୁଛି।
ହଁ,
କେବଳ ଖାଦ୍ୟ ଖାଇଛୁ, ଖାଦ୍ୟ ଖାଇଛୁ ନା ତୋ ଦେହରେ ହଜମ ହଉନି, ତ ପେଟଟା ବାହାରୁଛି।
ଟିକେ ପୋଛି ପାଛି ଦେବା, ଜଲ୍ଦି ଖାଇବାକୁ ଯିବା, ଲେଟ୍ ହେଲାଣି ବହୁତ।
କିଛି କରୁନି, ଥରେ ଗାଡ଼ି ଦେଖିଲି,
କଷ୍ଟମର ଗାଡ଼ି ନେଇକି ଏବେ ଗଲେ। ତ ବର୍ତ୍ତମାନ ଟାଇମ୍ କେତେ ହେଲା? ଭାଙ୍ଗିଦେଲ ଲୋକ।
ନା।
ହଁ, ଟାଇମ୍ କେତେ ଅଛି?
2ଟା।
ବାବା, 1:53, 2ଟା ବାଜିଲାଣି। ଖାଇବା ପଳେଇବୁ, ଖାଇବା ଯିବୁ,
ଖାଇବାକୁ କୋଉଠିକି ଯିମି ଖାଇବାକୁ?
ଖାଇବା
କୋଉଠି ଯିମି ଖାଇବାକୁ? ମୁଁ ସିଆଡ଼କୁ ନା ମୁଁ ତୁ ଯା, ମୁଁ ଏଇଠି।
ଯାଉନୁ। ମୁଁ ତୁ ଖାଇକି ଆସିଲା ପରେ ମୁଁ ଯିବି।
ଆଉ
ଦୁଇ ଜଣ ଏବେ ଖାଇବାକୁ ଗଲେ ତ 2ଟା ବାଜିଲାଣି। ଖାଇକି ଆସିଲା ପରେ ମୁଁ ଖାଇବାକୁ ଯିବି। ମୁଁ ଯାଉଛି ବର୍ତ୍ତମାନ ବାଇକ୍ଟା ସେ ବ୍ୟାଗ୍ ବାଲା ଦୋକାନ ଦେଇ ଦେଇକି ଆସିମି। ଆଉ ତା ଦୋକାନ ଦେଇ ଦେଇକି ମୁଁ ଏବେ ଯାଉଛି ଚାଲି ଚାଲି, ଥରେ ଦେଇ ଦେଇକି ଆସିନି। ଦେଖିବା କିସ ହେଉଛି। ଆଜି ଗାଡ଼ି ଭଲ ଏତେ ନାହିଁ, ମାଲିକ ଅଫିସରେ ବସିଛି। ବର୍ତ୍ତମାନ 3ଟା ବାଜିଲା, ମୁଁ ଖାଇବାକୁ ଯିବି। ସେମାନେ ଆସିଲେ ଦୁଇ ଜଣ ଖାଇକି, ମୁଁ ଖାଇବାକୁ ବର୍ତ୍ତମାନ ଯିବି। ଗାଡ଼ି ଫାଡ଼ି ନାହିଁ, ଦେଖିବା କିସ ହେଉଛି। ଆଉ ଆନା ଯାଇଛି ବର୍ତ୍ତମାନ, ଏଇଟା ଥିଲା ଗଲା ଖାଇତେ। ଏ ଗାଡ଼ିଟା ଯେଉଁ ଆସିଥିଲା କାଲି, ତାଙ୍କ ମ୍ୟାଟ୍ଟା ରଖିଦେଇକି ପଳେଇଥିଲେ କାଲି, ୱାଟର ୱାଶ କରିକି ଗଲେ। ତ ଆଜି ଆସିକି ମ୍ୟାଟ୍ ନେଇକି ପଳେଇଲେ। ଆଉ କେଉଁ ଆପାର୍ଟମେଣ୍ଟ ରହୁଛି ନା, କେତେବେଳେ ସିଆଡ଼କୁ ଯାଉଛି ଇଆଡ଼କୁ ଯାଉଛି, ଠିକ୍ ନାହିଁ। କେଉଁ ଆପାର୍ଟମେଣ୍ଟ ରହୁଛି କି? ମାଲିକଟା ଯାଇଛି ଖାଇବାକୁ ଗାଡ଼ି ନେଇକି, ସେ ଆସିଲେ ମୁଁ ଯିବି।
ଗାଡ଼ି ନେଇକି ଯାଇଥିଲି ଖାଇବାକୁ।
ହୁଁ, ସେ ଘରୁ ଆଣିନି ଖାଇବା ଆଜି, ତାର ବାଇକ୍ଟା ନେଇକି ପଳେଇଛି ଖାଇତେ। ମୁଁ ବର୍ତ୍ତମାନ ଅପେକ୍ଷା କରି କରି 3ଟା ବାଜିଲା ଉପରେ ହେଲାଣି, ତ ଖାଇବାକୁ ଯିମି। ଆଉ ଚାଲି ଚାଲି ଯାଉଛି ପଳେଇମି। ଆଉ ଅପେକ୍ଷା କରି କେତେ ସମୟ ଅପେକ୍ଷା କରିମି? ଗାଡ଼ି ଫାଡ଼ି ନାହିଁ, ଯଦି ଫେରେ ଗାଡ଼ି ପଳେଇ ଆସିବ ଆସିବାକୁ ପଡ଼ିବ। ଖରା ଚାଲି ଚାଲିକି ମୋ ହାଲତ ପୁରା ଖରାପ ହେଲା କି, ମାନେ ଖରା ଏମିତିଆ ହେଉଛି, ମୁଣ୍ଡ ଖରାପ ପୁରା ଖରା। ଆସିକି ଟାଇମ୍ ହେଲାଣି 3:30 ଉପରେ ହେଲାଣି, କିନ୍ତୁ ଖରା କମୁନି। ତ ବର୍ତ୍ତମାନ ମୁଁ ରୁମ୍ ପାଖାପାଖି ପହଞ୍ଚିଗଲିଣି, ମେନ୍ ରୋଡ଼ରୁ ତଳକୁ ଖସି ଆସେ। ଯିବା ଯାଇ ରୁମ୍ କ'ଣ ଦୁଇଟା ଖାଇକି ଫେର ଚାଲିକି ଯାଇଥାଉ ଖରା। ମାନେ ଏବେ ଆସିକି ରୁମ୍ରେ ପହଞ୍ଚିନି। କି ଖରା, ମୁଣ୍ଡ ଖରାପ ପୁରା ମୋର। ଖାଇକି 4ଟା ବାଜିଲା ଯାଉଛି। ଖରା କୋଉ ଭଳିଆ, ଅଧା ବାଟ ଆସିକି ହେଲିଣି। ଏବେ ତ ଆସିକି ପହଞ୍ଚିବା ପରେ ହେଇଗଲାଣି ଆମ ଦୋକାନ ପାଖରେ। ଦେଖିବା କିସ ଗାଡ଼ି ଅଛି କି ନାହିଁ, ଭିତରକୁ ପଶିନେ ଦେଖା ହବ। ଏଇଟା ହେଉଛି ଆମ ବୋର୍ଡ଼। ଗୋଟିଏ ଗାଡ଼ି ନାଗିଛି, ସୋରୁମ୍ ଗାଡ଼ି ନା, ସୋରୁମ୍ ଗାଡ଼ି ଗୋଟେ ନାଗିଛି ଦେଖ, ଅରା। ହଁ, ସୋରୁମ୍ ଗାଡ଼ି ଗୋଟେ ଅରା ଭିତରେ କାଢ଼ିକି ନେଇଗଲେ ପୋଛାପୋଛି କରିବା ପାଇଁ। ତ ଯିବା ଚାଲ। ମାନେ ସୋରୁମ୍ ଗାଡ଼ି ଅରା ଗୋଟେ ଆସିଛି ବଡି ୱାଶ ପାଇଁ,
ଇଏ ଖରାପ ପାଣି ସରୁନି ଏ ପମ୍ପଟା ଏଇ ଯୋଉ ବୁଲୁଛି ଆଗ ପଟା।
ପୋଛିଦେବା। ହଁ, କୋଉଟା?
ହଁ, ପାଣି ସରୁ ହେଇବାରୁ।
ହଁ, ସେଟା ଜାମ୍ ଅଛି।
ସବୁଥିରେ ପାଣି ବାହାରୁନି?
ସବୁଥିରୁ ଗୋଟେ ଜାମ୍ ଅଛି।
କେଉଁ ନଜଲଟା ଲକ୍ଷ୍ୟ କରିଥିଲୁ?
ହୁଁ।
କେତେ ନମ୍ବର?
ତା ତଳଟା।
ପୁରା ଲାଷ୍ଟ।
ହଁ।
ସେ ଯୋଉ ତଳେ ଯୋଉ ସାଏଁ ସାଏଁ ଆବାଜ ହଉନି, ତଳ ଅଣ୍ଡର ଚେସ୍, ସେଇଟା କ'ଣ ପାଇଁ ହେଉଛି କେ? ତ ସାଙ୍ଗମାନେ, ଟିକେ ପୋଛି ପାଛି ଦେବା ଜଲ୍ଦି। ହଁ, ଏଇ ପଶୁଛି। ଏଟା କ'ଣଟା, BMW ନା କ'ଣ କହନି? ହଁ, ତ ଏ ଗାଡ଼ି ଆମର ସରିଗଲାଣି ପୋଛାପୋଛି, ଏଇଟା କାମ ସରିଗଲା। ଏଇ ବଡି ୱାଶ ପାଇଁ ଆସିଥିଲା। ଭାରି ବହୁତ ଲମ୍ବା ଗାଡ଼ି। ହଁ, ବହୁତ ଲମ୍ବା ଗାଡ଼ି। ତା ବନେଟ୍ ଦେଖ କେତେ ବଡ଼। ଦେଖ, ତା ପଛ ଡିଗି ଦେଖାଉଛି ଆପଣଙ୍କୁ, ହେଲା, କେତେ ବଡ଼। ବହୁତ ଲମ୍ବା ଗାଡ଼ି, BMW ଠାରୁ ବି ଲମ୍ବା ହବ। ବନେଟ୍ ଦେଖ, ଛାତ କେତେ ବଡ଼ ବନେଟ୍। ଓ ମାଲୋ, ଦେଖ, ତା ଡିଗି ଦେଖାଉଛି ଆପଣ। ଡିଗି ଦେଖ, ଦେଖୁଛ କେତେ ବଡ଼ ଡିଗି। ତାର ହାଇଡ୍ରୋଲିକ୍ ଲାଗିଛି ଦୁଇଟା, ଆଗରେ ବି ଗୋଟେ ହାଇଡ୍ରୋଲିକ୍ ଲାଗିଛି, ଛୋଟିଆ ନା ଦୁଇଟା ଲାଗିଛି, ହାଇଡ୍ରୋଲିକ୍ ଲାଗିଛି। ମାନେ ବନେଟ୍ ୱେଟ୍କୁ ସମ୍ଭାଳି ପାରିବନି, ଏତେ ୱେଟ୍ ହାଇଡ୍ରୋଲିକ୍ ଛଡ଼ା ନହେଲେ ଇଏ ନର୍ମାଲ ସମ୍ଭାଳିବ ନାହିଁ।
20 ଲକ୍ଷ
ଗାଡ଼ି 20 ଲକ୍ଷ ବା, 20 ଲକ୍ଷ ଟଙ୍କାର ଗାଡ଼ି। ପଇସା କେଉଁଠି ଆସୁଛି ୟାଙ୍କର ସବୁ? ୟାଙ୍କ ପାଖରେ ମୁଁ ଦେଖିନି, ୟାଙ୍କର ପଇସା ବୋଧେ ବାଲିଗୁଡ଼ି। ମାନେ ଏତେ ବଡ଼ ବନେଟ ଏଇଠି ତ ଦେଖ, ଏତେ ବଡ଼ ଗାଡ଼ିଟା। ତ ଇଞ୍ଜିନ୍ ଫିଞ୍ଜିନ୍ ଟିକେ ପୋଛି ଦିଏ ସାଙ୍ଗମାନେ। ଗାଡ଼ି ଗୋଟେ ସୋରୁମ୍ ଗାଡ଼ି ବି ସଫା ହେଇଗଲା, ଆଉ ଗୋଟେ କଷ୍ଟମର ଗାଡ଼ି ଆସିଥିଲା ଗୋଟେ, ସିଏ ବି ଗଲା କାମ ହେଇକି। ତ ଆମର ଏପଟ ଗୋଟେ ଅସୁବିଧା ହେଇଯାଇଛି। ସେଦିନ ଗୋଟେ ପାଇପ୍ ଫାଟିଥିଲା, ଆଜି ବି ଅଟୋମେଟିକ୍ ଗୋଟେ ପାଇପ୍ ଫାଟିଯାଇଛି। ସେଦିନ ଯେଉଁଟା ଫାଟିଥିଲା ଏଇଟା ଇଏ, ସେଦିନ ଯେଉଁଟା ଫାଟିଯାଇଥିଲା ଏଇଟା ଆମ ମ୍ୟାନୁଆଲ୍ ପାଇପ୍ଟା ଫାଟିଯାଇଥିଲା। ସେଟା ମାନେ କେମିତି କ'ଣ ଫାଟିଛି ଠିକ୍ ନାହିଁ, କିନ୍ତୁ ଏଟା ଯେଉଁ ଅଣ୍ଡର ଚେସ୍ ଭିତରେ ଯେଉଁଟା ଆମର ନା ଆସିଛି, ସେଇଟା ଫାଟିଯାଇଛି। ଦେଖୁଛି ଆପଣଙ୍କୁ, ଏଇ ପାଇପ୍ଟା ଏ ବେଲ୍ଟ ଭିତରେ ଆସିଛି। ତ ତାର କେମିତି କ'ଣ ବଷ୍ଟ ହେଇଯାଇଛି ପୁରା ହେଲା, ଏଇ ଜାଗାରେ ବଷ୍ଟ ହେଇଯାଇଛି। ତ ଦେଖୁଛି ଆପଣଙ୍କୁ ଚାଲୁ କରିକି। ଚାଲୁ କରିକି ମେସିନ୍ଟା ଦେଖାଉଛି କୋଉ ଭଳିଆ ବାହାରୁଛି ପାଣି। ଦେଖୁଛ, ଦେଖ। ହେଲା, ତ କେମିତି କ'ଣ ହବ କିଛି କହିବନି। ମାଲିକ ହିସାବରେ ଥିଲା କି ଦେଖିକି ଗଲା। ତ କିସ କରିହେବ, ତା ଚେଞ୍ଜ କରିକି କ'ଣ ହେବ? ସେ ଯେଉଁ ଆର ପାଇପ୍ଟା ଫାଟିଥିଲା, ସେଟା ଏପର୍ଯ୍ୟନ୍ତ ଠିକ୍ ହେଇନି, ତ ପୁଣି ଏଟା ଫାଟିଗଲାଣି। କ'ଣ ହେଉଛି କିଛି ବୁଝି ହେଉନି। ଦିନକୁ ଦିନ ଏମିତି ଅସୁବିଧା ହେଉଛି। ତ ଦେଖିବା କିସ ହେଉଛି କିସ ନାହିଁ। ଇଏ ମାନେ ଗୋଟେ ଗୋଟେ ପ୍ରୋବ୍ଲେମ୍ ବାହାରିଲା ବେଳକୁ ଆମ ଛାତି ଧକ ଧକ ହେଉଛି, କାହିଁକିନା ଅଟୋମେଟିକ୍ଟା ଅଛି ବୋଲିକି ଆମେ ଜଲ୍ଦି ଜଲ୍ଦି ଗାଡ଼ିଟା ଟିକେ ଧୋଇ ଯାଉଛୁ, କଷ୍ଟମର ଦେଇ ହେଉଛି। ଇଏ ଏରିଆର ଯେତିକି କଷ୍ଟମର ଆସୁଛନ୍ତି, 20 ମିନିଟ୍ରୁ 40 ମିନିଟ୍ ଭିତରେ ସେ ତାଙ୍କ କାମ ଦରକାର। ତ ମାନେ ଅପେକ୍ଷା କରିବାକୁ କେହି ନାରାଜ। ତ ଏବେ କିସ କେମିତି ହେବ ଦେଖିବା। ତ କାମ କରିହେବ, କିନ୍ତୁ ପାଇପ୍ ଯେଉଁ ଫାଟିଛି ଯେଉଁ ଜାଗାର, କିନ୍ତୁ ପାଣି ଟିକେ ଅଧିକା ଯିବ। ତ ଏମିତି ଚାଲିଛି କାମ। ଲାଇଟ୍ ସବୁ ଖୋଲା ହେଇଥିଲା, ସେ ଏପର୍ଯ୍ୟନ୍ତ ଦିଆ ହେଇନି, ଏଠି ସବୁ ରହିଛି। ଏଇଟା ଭାବୁଛି ଷ୍ଟୋର୍ ରୁମ୍କୁ ଉଠେଇଦେବି, କାହିଁକିନା ଏଠି କିଛି ସେଫ୍ଟି ନାହିଁ। ସେ ଯେଉଁ ଡୋର୍ର ଚାବି ଲକ୍ ନାହିଁ, ହେଲା, ସବୁ ଦାୟିତ୍ୱ ମୋ ଉପରେ। ତ ସେଇଥିପାଇଁ ମୁଁ ଭାବୁଛି ଏଟାକୁ ଷ୍ଟୋର୍ ରୁମ୍ରେ ଉଠେଇଦେବି। ଆଉ ଗୋଟେ ପେଟି ଆଣିଲେ ଗୋଟେ ପେଟିରେ ପଶିଥାନ୍ତା। ଏ ଯେଉଁ ଲାଇଟ୍ ରହିଛି ଚାରିଟା ପାଞ୍ଚଟା ପେଟିରେ ପଶିଥାନ୍ତା, ପେଟି ତ ନାହିଁ, ମାଲିକକୁ କହିବାକୁ ପଡ଼ିବ ଗୋଟେ ପେଟି ଆଣିତେ ପଡ଼ିବ। ଏସବୁ ପ୍ୟାକିଂ ହେଇଯାଇଛି। 3 7 3 7, 7 3 7, 7 3 7। ଏତିକି ଲାଇଟ୍ରେ ତାକୁ ସବୁ ଷ୍ଟୋର୍ ରୁମ୍ରେ ଭାବୁଛି ରୁମ୍ରେ ପୁରେଇ ଦେନେ ମୋତେ ଲାଗୁଛି ଠିକ୍ ହେବ। କିଏ କେତେବେଳେ ଏଠି ଧର କ୍ୟାମେରା ଆମ ନାଗି ନାହିଁ, କହିହେବନି କେତେବେଳେ କେଉଁ କଥା। ତ ସେଇଥିପାଇଁ ତା ଅପେକ୍ଷା ଏତେ ରିସ୍କ ନେବା ଅପେକ୍ଷା ଷ୍ଟୋର୍ ରୁମ୍ର ଜାଗା ବି ଅଛି, ନେଇକି ପୁରେଇ ଦେମି, ସେଫ୍ଟିରେ ରହିବ। ମାନେ ଲାଇଟ୍ ଫାଇଟ୍ ସବୁ ନେଇକି ଷ୍ଟୋର୍ ରୁମ୍ରେ ରଖିଦେନି, ଟେନସନ୍ ଗଲା। ଓହ, ତ ଦେଖିବା କି ସବୁ ସାଙ୍ଗମାନେ ଗାଡ଼ି ଫାଡ଼ି ଆସୁଛି କି ନାହିଁ। ବସିଥିନି, ବର୍ତ୍ତମାନ ଆନା ଫୋନ୍ କଲା କି ସେ ଯେଉଁ ପାଇପ୍ଟା ଫାଟି ହେଇଛି, ଯଦି ଗାଡ଼ି ଫାଡ଼ି ଆସେ ଅଣ୍ଡର ଚେସ୍ ମାରିବୁନି, ସେଇଟା କାଲି ସକାଳୁ କାଢ଼ିକି ଯେଉଁ କମ୍ପାନୀ ଆମକୁ ମେସିନ୍ ଦେଇଛନ୍ତି ସେ କମ୍ପାନୀରୁ କ'ଣ ଫୋନ୍ କରି ବୁଝିଲା, ତ ଏ ପାଇପ୍ କାଢ଼ିକି ନେଇକି ଯାଇକି ସେଠି ଜଏଣ୍ଟ କରିକି ଆଣିବାକୁ ପଡ଼ିବ ଆମକୁ। ତ ସେଇଥିପାଇଁ ଆନା ଫୋନ୍ କରିକି କହିଲା କି ତୁ ଅଣ୍ଡର ଚେସ୍ ମାରିବୁନି, ଯଦି ଗାଡ଼ି ଆସେ ତ ସେ ପାଇପ୍ କାଲି ସକାଳେ କାଢ଼ିକି ବେଣୁଷ ନେଇକି ଯିବା, କରିକି ଜଏଣ୍ଟ ସେ ପାଇପ୍ ଆଉ ଗୋଟେ ମ୍ୟାନୁଆଲ୍ ପାଇପ୍ ଦୁଇଟା ଯାକ ଜଏଣ୍ଟ କରିକି ନେଇକି ଆଣିବ ବୋଲି କହିଲା। ମୋତେ ଆହୁରି ଗୋଟେ ଆମର ମ୍ୟାନୁଆଲ୍ ପାଇପ୍ ବି ସେଟା ଟିକେ ଡ୍ୟାମେଜ୍ ହେଇଛି, ସେଟା ବି ଭାବୁଛି କାଲି ନେଇକି ଯିବି, ଯଦି ଯାଏ ନେଇକି ଜଏଣ୍ଟ କରିକି ଆଣିତେ ହେବ। ଯାହା ଗୋଟେ ଟେନସନ୍ ଗଲା, ବହୁତ ଟେନସନ୍ ଗୋଟେ ଥିନି। ସେ ପାଇପ୍ ଯେ ଜଏଣ୍ଟ ନ ହେଇଥାନ୍ତା କିଛି କରି ହେଇନଥାନ୍ତା। ତ ଦେଖିବା କିସ ହେଉଛି ନା ଦିଆ ହେଲା, ଏବେ ଆଉ ଗାଡ଼ି ନାହିଁ। ଏଇଭଳିଆ ବୁଲାବୁଲି ଚାଲିଛି, କିସ ହେଉଛି ଦେଖିବା। ଆଉ କାହିଁ ଗାଡ଼ି ଆସିଲା ଭଳିଆ ଲାଗୁନି, ତ ତଥାପି 8ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, 8ଟା ବେଳେ କ୍ଲୋଜ୍ କରିକି ଯିମି ଆଉ। ତ ସାଙ୍ଗମାନେ ବସିକି ଏଠି ଭାବୁଛି, ତ ପାଇପ୍ଟା ଯେଉଁ ଫାଟିଯାଇଛି ତାକୁ ଖୋଲିଦେବି ନା କାଲି ମାଲିକ ଆସିକି ପହଞ୍ଚିଲା ପରେ ଯାଇ ଖୋଲିବି, କାହିଁକିନା ଏବେ ଖୋଲିଦେନେ ଫାଙ୍କା ଅଛି, ତ କାଲି ସକାଳେ ମାଲିକ ଆସିବ ମାନେ ସାଙ୍ଗେ ସାଙ୍ଗେ ନେଇକି ପଳେଇବ। କାଲି ଫେରେ ମାଲିକ ଆସିକି ଖୋଲିକି ନେବ କେତେବେଳେ, ସେ କଥା ଭାବୁଛି କିସ କରିବି। ଯଦି ଖୋଲିଦେମି ଯଦି ଆଉ କିଛି ଯଦି କ'ଣ ହେଇଗଲା ସେଟା ବି ଡର ଲାଗୁଛି, ଗୋଟେ ଜାଗା ଫାଟି ଯଦି ଖୋଲୁ ଖୋଲୁ ଆଉ କେଉଁଠି କିସ ହେଇଗଲା। ଦେଖିବା, ଭାବୁଛି ଥାଉ ସେଇରକମ, କାଲି ଆନା ଆସିଲା ପରେ ମଶା କାଲି ଆନା ଆସିଲା ପରେ ଖୋଲିବି, କାରଣ ତା ସାମ୍ନାରେ ଖୋଲିମି ଯାହା କିଛି ହେବ ସେ ଦେଖିଥିବ। ଏବେ ଖୋଲିଦେନି ଉପରେ କିସ ହେବ, ତ ଭାବୁଛି ଥାଉ ସାଙ୍ଗମାନେ ସେମିତି।
ଖୋଲି।
हैं?
ଖୋଲି।
क्या किधर गया था?
ଚାନ୍ଦବାଲି।
ଚାନ୍ଦବାଲି गया था।
ଚାନ୍ଦବାଲି ଯାଇଥିଲୁ କାଳୀ ପୂଜା କାଳୀ ପଡ଼ିଆରେ, ଆଉ ଆମେ ଦେଖିଲା ବେଳକୁ ଦୋକାନ ବଜାର ଭଲ ପଡ଼ିଛି।
ହଁ।
ଆଉ ଯାହା ବି ଆମକୁ ଖୁସି ଲାଗିଲା।
ଇସ୍, ଅତି ଉତ୍ତମ ଲାଗିଲା ନା ଖୁସି ଲାଗୁଥିଲା।
ଖାଲି ଶର୍ମା ଦୋକାନ।
ତାଙ୍କ ସବୁ କାମ ସର୍ଟ ହେଇଯାଉଛି। ହଁ, ସବୁ କାମ ସର୍ଟ ହେଇଯାଉଛି ବୋଲିକି ଏଇଭଳିଆ କଥାବାର୍ତ୍ତା ବାହାରୁଛି। ତ ଦେଖିବା ସାଙ୍ଗମାନେ, ଆଉ ବର୍ତ୍ତମାନ ଟାଇମ୍ ହେଲା 7ଟା, ଆଉ ଘଣ୍ଟେ ଅପେକ୍ଷା କରିକି କ୍ଲୋଜ୍ କରିବା, ବନ୍ଦ କରିଦେବା। ଆଉ 8ଟା ବାଜିଲା, ତ ଗାଡ଼ି ଫାଡ଼ି ଆଉ ଆସିଲାନି, ତ ବସି ବସିକି ପୁରା ଇଏ ହେଇଗଲୁ। ସେପଟର ପାଣି ମରା ହେଉଛି, ଏପଟ ଟାଉଲ ଧୋଇଲାଣି। ଆଉ ତାକୁ ଭ୍ୟାକ୍ୟୁମ୍ ମେସିନ୍ଟାକୁ ଷ୍ଟୋର୍ ରୁମ୍ରେ ପୁରେଇନି, ପୁରେଇ ଦିଏ ଷ୍ଟୋର୍ ରୁମ୍।
ଗାଡ଼ି ଲାଇଟ୍ ଗୁଡ଼ା ପଡ଼ିଛି, ଗାଡ଼ି ଆସିବ କଣ କରିବ? ଗାଡ଼ି ନା ଛେନା? ନା ନା ନା। ଭ୍ୟାକ୍ୟୁମଟା ନେଇ ପୁରେଇ ଦେବା, ଚେୟାର ପୁରେଇ ଦେବା। ଚାବିଟା ଖୋଲ। ଓହୋ, ଦେଇ ରଖିଦେନି ଷ୍ଟୋର ରୁମ୍ର। ତ ଏବେ ଯିବା ରୁମ୍କୁ। ତ ଯିବା, ଚାଲ। ଲାଇଟ୍ଟା ବନ୍ଦ କରିଦିଏ। ମୁଁ ରୁମ୍କୁ ଯାଉଛି, ତ ଯାଇକି ଫେର ମାର୍କେଟ ଟିକେ ଆସିବାର ଅଛି। ମାନେ ଏବେ ଟିକେ ରୁମ୍କୁ ଆସିକି ତ ଯିବା ଟିକେ ପରିବା ପତ୍ର ଆଣିବା, ସଉଦା ଆଣିବାକୁ ମାର୍କେଟ ଟିକେ ଯିବା। ଗୁଗୁଲ ଏଇ ବାହାରିକି ପଳେଇଲାଣି। ଗୁଗୁଲି, ଗୁଗୁଲି, ଗୁଗ, ଭିଡ଼ିଓ କରିହେବନି କେହି। ସେ ଭିଡ଼ିଓ କଲା ବେଳକୁ ରାଗୁଛି, ତାର କେହି ଭିଡ଼ିଓ କରିବେନି। ହଁ, ଯିବା। ତା ଭିତରେ ଖାଇବା, ତା ଭିତରେ କ'ଣ ଅଛି ଖାଇବା? ହଁ, ତା ଭିତରେ କ'ଣ ଅଛି ଖାଇବା? பூண்டு எவ்வளோங்க?
200 கிலோ.
எது அரை கிலோ 100?
அது அண்ணாண்ட பக்கம் போனீங்க, அண்ணாண்ட பக்கம்.
6 କିଲୋ ତ ଭଲ ଅଛି।
କେତେ ଲେଖା ତାହେଲେ କହିଲ?
ஒரு கிலோ வாங்கினா?
ஒரு கிலோ வாங்குவா? 1.5 கிலோ வாங்க.
1.5 கிலோ எவ்வளோ வரும்?
3 கிலோத்துக்கு 50 ரூபா வரும். 3 கிலோ 50 ரூபா.
3 கிலோ வாங்கி வேஸ்ட்டாக, ரெண்டு பேர் தானே சாப்பிடும்.
இப்போ 1.5 கிலோ 25 ரூபா வரும்.
1.5 கிலோ ନେଇ ଚାଲ।
25 ଟଙ୍କା କହୁଛି।
ହଁ।
ହଉ, ଠିକ୍ ଅଛି।
ନା, ଏଇଟା ନେଇଯା, ଏଇଟା ରହିବ କି ନାହିଁ?
இது கிலோ 25 ரூபா.
இது
କିଲୋ କେତେ?
25 ଟଙ୍କା।
ସେଠି 22 ଟଙ୍କା।
ଏଇଟା ନେଇ ଚାଲ, ରହିବନି, ଦବୁଛି ଦେଖୁଛୁ। ଇଦିଲେ வாங்கலாம் ଏଇ।
କହୁଛି ସେଠି 22 ଟଙ୍କା ନେବା ପାଇଁ ଦେଖ।
କୋଉଠି? ଏ ଛୋଟ ସାଇଜ ଠିକ୍।
ପୁରା ପୁରି ଛୋଟ କାହିଁ ପକଉଛ?
இல்லை, கம்மியாக வாங்குறீங்க, போதுமா? வேஸ்ட்டாக.
இல்லை, ரெண்டே பேர் தானே.
சரி.
ହେଇଯିବ, ହେଇଯିବ।
1.5 କିଲୋ ବା ନା କିଲୋ କିଲୋ।
22 ଟଙ୍କା ଲେଖା।
କୋଉଠି 22 ଟଙ୍କା?
ସେଠି।
பூண்டு?
பூண்டு 40 ரூபா கால் கிலோ. 35 ரூபா தரலாம்.
ନା, ଥାଉ, ସେଠି ହେଇଯିବ।
କିଲୋ ତ ଇଏ ହେଉଛି 250 କହୁଛି, 40 ଟଙ୍କା।
ସବୁ।
எடுத்துக்கோ. தூள் ஒன்றா தூள் கீழே இருக்குது உதிரி.
ତୋଲେ କ'ଣ ନୂଆ?
ସେଠି କେତେ ଲେଖା କହୁଥିଲା?
கீழே.
ଏଇଟା ନେବୁ ନା?
କେତେ ଲେଖା?
35 பாவு கேஜி.
235 ଟଙ୍କା।
ଏଇଟା ନେଇ ଚାଲ, ରହିଯାନ୍ତା ପଚାରି।
ହୁଁ।
ପଚାରିଲେ ଭଲ ନା ନାଲାରେ କେନ।
ଏଇଟା ନେଇଛ நல்லா இருக்குமா? ஒரு வாரம் வாங்குறேன்.
நான் இங்கே தானே இருக்கிறேன்.
அதனால தான் வந்து அதனால தான் வந்துட்டே இருக்கேன்.
ஓட போறேன்.
ଭଲ ତ ଅଛି, ଆଉ ଇଏ କରିକି କାଢ଼ିବୁ, ଖାଲି ଇଏ କରିବୁ। ଆପୁ ଗାଡ଼ି।
கால் கிலோ கொடுங்க.
நான் 3 கிலோ 100. இது 2.5 கிலோ 100.
ଆଳୁ ପଚାର।
உருளைக்கிழங்கு எவ்வளோ?
இது 40 ரூபா, அது 25 ரூபா.
40 ଟଙ୍କା, 25 ଟଙ୍କା।
பொடி நல்லா இருக்கும்.
ବାଇଗଣ ନେ ନା। ଦୋକାନରେ ଆମର ଏବେ ମାର୍କେଟର ସଉଦା ସରିଗଲା। ଏବେ ଯିବା ରୁମ୍କୁ। ପୁରା ଆଇସ୍କ୍ରିମ୍ ଖାଇଲା। ହାପି କିସ ଖାଉଛୁ? ଓହୋ, ହଉ ଯିବା।
ତମ ମୁହଁ ଟିକେ ଦେଖୁନ।
ସଇଲା ନା? ଏ ରାନୀ ନା ଖା। କେତେ ଭୋକ କରୁଛି, ଖା।
ଭାତ ଖାଇନି।
ପେଟ ନାହିଁ ବାହାରିନି ସେଇଥିପାଇଁ।
ଭାତ ଖାଇନି, ନିରାମ ଦିନ ତା ପେଟ ବାହାରିଗଲାଣି।
ଆ ଭିତରକୁ ଆ, ଗେଟ୍ ଦେଇଦବା, ଭିତରକୁ ପଳେଇ ଉଲେବା ଉଲେବା।
କବାଟ କରିଦେନି। ଆନେ ବା ବା ପଳା।
ଉଲେବା ରାନୀ ବା। ହଁ, ରୁଟି ଦିଆହବ, ଖାଇବା। ହଁ, ଆସୁନୁ। ମାର୍କେଟରୁ ଜିନିଷ ପତ୍ର କିଣିକି ସଉଦା ପତ୍ର ଏବେ ଆସିକି ଟିକେ ରୁମ୍ରେ ପହଞ୍ଚିବି ଆଉ ଟିକେ ଧୋଇ ଧାଇକି ଫ୍ରେଶ୍ ହେଇସାରେ। ଖାଉଛି ଏଇ ବାଦାମ ପେସ୍ତା। ହଁ, ମାଙ୍କଡ଼ ମାଙ୍କଡ଼ ପଳେଇଲେ କାଇଁ? କେମିତି ଅନେଇବୁ? ଅନେଇବା ଟିକେ କରିଦେନି, ଅନେଇବା ଡିଜାଇନ୍ ଟିକେ କରିଦେନି। ବାପା ଅନେଇବାଟା ଷ୍ଟାଇଲ୍। ହାପି ହାପି, ଅନେଇବା ଷ୍ଟାଇଲ୍ ଟିକେ କରିଦେନି। ଏମିତି କେମିତି ଅନାନ୍ତି, କେମିତି ଅନାନ୍ତି ଟିକେ କରିଦେ। ଏଇ, କେମିତି ଅନାନ୍ତି କରିଦେ। ଏ ହେ ହେ, କେମିତି ଅନାନ୍ତି ଟିକେ କରିଦେ। ଏଇ, କେମିତି ଅନଉନୁ ଧନ? ମମିକି ଅନେଇ ଦେ, ମମିକି ଅନେଇ ଦେ। ହଁ, ଭୋକ ଜୋର ଲାଗିଲାଣି ତ ବର୍ତ୍ତମାନ ଖାଇତେ ବସିଲି। ଖାଇସାରିକି ତାର ଆଇସ୍କ୍ରିମ୍ ଖିଆ ସରିଲା। ଏ ତ ଜଲ୍ଦି ଜଲ୍ଦି ଖାଇଯାଅ, ଭୋକ ଜୋର ଲାଗିଲାଣି। ଗରମ ଗରମ ସବୁ। ହୁଁ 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 ହୁଁ। ମାନେ ଏବେ ଖିଆପିଆ ସରିଗଲା। ତ ଆଜିର ଭିଡ଼ିଓ ଏଇଠି ଏ ର, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।